ହ୍ୟାଲୋ, ହଁ, ଠିକ୍ ଅଛି। ହଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବିଶିଷ୍ଟ ରାଜନେତା, ବିଜେପିର ପୂର୍ବତନ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯାହାକି ପାର୍ଥିବ ଶରୀର ସିଧାସଳଖ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ତାକୁ କିଛି ସମୟ ଗାର୍ଡ ଅଫ୍ ଅନର୍ ଦିଆଯିବ। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କି ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ସହିତ ମୁଖ୍ୟ ଶାସନ ସଚିବ, police DG, police commissioner, DCP, ଏ ସହିତ ଯିଏକି ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସହିତ ତାଙ୍କର ବାଚସ୍ପତି, ଏ ସହିତ ବିଭିନ୍ନ ଏକାଧିକ ମନ୍ତ୍ରୀ, ଏ ସହିତ ବିଜେପି ବିଧାୟକ, କଂଗ୍ରେସର ମଧ୍ୟ ଯିଏକି ଅଛନ୍ତି ପୂର୍ବତନ ମନ୍ତ୍ରୀ ଯିଏକି ସୁରେଶ ରାଉତରାୟ, ବିଜେଡ଼ି ପକ୍ଷରୁ ଯଦି ଦେଖିବେ କି ଢେଙ୍କାନାଳର ଯିଏକି ଅଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ, ଏ ସହିତ ବ୍ରଜକିଶୋର ପ୍ରଧାନ ତାଳଚେରର ଏମ୍ଏଲ୍ଏ, ଏତେ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ, ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯାହାକି ସିଧାସଳଖ ଭୁବନେଶ୍ୱର ଇପିଡି ପକ୍ଷରୁ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। 1941 ମସିହା ଜୁଲାଇ 16 ତାରିଖରେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜନ୍ମଗ୍ରହଣ କରିଥିଲେ। 1966 ମସିହାରେ କଟକ ଏସ୍ସିବି ମେଡ଼ିକାଲରୁ ଏମ୍ବିବିଏସ୍ର ଡିଗ୍ରୀ ହାସଲ କରିବା ପରେ ତାଳଚେରର ଚିକିତ୍ସା ପରେ ଦୃଢ଼ ସଂଗଠକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ବାଜପେୟୀଙ୍କ ସରକାରରେ ଦୁଇଥର କେନ୍ଦ୍ରମନ୍ତ୍ରୀ, ତିନିଥର ବିଜେପି ରାଜ୍ୟ ସଭାପତି ଓ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି। ସ୍ୱର୍ଗତ ଡକ୍ଟର ପ୍ରଧାନ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ହେବା ସହ ରାଷ୍ଟ୍ରୀୟ ଉପସଭାପତି ଭାବେ ସୁଚାରୁ ରୂପେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଥିଲେ। ତ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ ତାଙ୍କର ଯେଉଁ ଭୂମିକା ଅତୁଳନୀୟ। ତ ଡକ୍ଟର ପ୍ରଧାନ ସମାଜ ଏବଂ ସଂଗଠନର ସମସ୍ତଙ୍କୁ ଭଲ ପାଇବା ସହ ଏକ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଭୁବନେଶ୍ୱର ଇପିଡି ପକ୍ଷରୁ କିଭଳି ଭାବରେ ଯେଉଁ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। ନିହାତି ଭାବରେ ଦେଖିବେ କି ଯେଉଁଭଳି ଭାବରେ ମୁଁ କହୁଥିଲି, ଜଣେ ଦୃଢ଼ ସଂଗଠକ, ଦକ୍ଷ ସଂଗଠକ, ଡକ୍ଟରରୁ ସିଧାସଳଖ ଯାହାକି କହିପାରିବା ରାଜନୈତିକ କ୍ୟାରିୟରରେ ଯେଉଁ ସେବା କରିଛନ୍ତି, ତାଙ୍କର ନିହାତି ଭାବରେ କେଉଁଠି ନା କେଉଁଠି ଅବଦାନ ରହିଛି। ଖାସ୍ କଥା ଯଦି କହିପାରିବା, ବିଜେପି ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ। ତାଙ୍କର ଅନେକ କିଛି ରାଜ୍ୟର ବିକାଶ ପାଇଁ ମଧ୍ୟ ତାଙ୍କର ନେତୃତ୍ୱ ରହିଥିଲା। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏ ଚିତ୍ର ହେଉଛି ଯେ ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। ଏଠୁ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାହାକି ନିଆଯିବ। ପରବର୍ତ୍ତୀ ସମୟରେ ବିଜେପି ପାର୍ଟି ଅଫିସରୁ ତାଙ୍କ ଯେଉଁ ରହିଛି ନୀଳାଦ୍ରି ବିହାର ଯେଉଁ ପ୍ରାଚୀ ଭବନ ରହିଛି, ସେଠିକୁ ନିଆଯିବ। ଆପଣ ଚିତ୍ର ଦେଖୁଛନ୍ତି। ଆଜି ଯଦି କହିପାରିବେ, ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ତାଙ୍କର ବିୟୋଗକୁ ନେଇକରି ଶୋକବାର୍ତ୍ତା ପ୍ରଦାନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ଅନ୍ୟାନ୍ୟ ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସଭିଏଁ ଯାହାକି ଆମେ କହିପାରିବା ତାଙ୍କୁ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। କେଉଁଠି ନା କେଉଁଠି ତାଙ୍କର ଏ ଯେଉଁ ବିୟୋଗ, ଦେହାନ୍ତ ରାଜନୀତିରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଅପୂରଣୀୟ କ୍ଷତି ରହିବ। ତାଙ୍କର ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ତ କହିପାରିବା, ଯେହେତୁ କେନ୍ଦ୍ର ସରକାରଙ୍କର ସମୟରେ ମଧ୍ୟ ଯେଉଁ ପୂର୍ବରୁ ଯେତେବେଳେ ସେ ମନ୍ତ୍ରୀ ଥିଲେ, ନିହାତି ଭାବରେ ତାଙ୍କର ଗୋଟେ ଭଲ କହିପାରିବା ତାଙ୍କର ବେଶ ପ୍ରଭାବ ରହିଥିଲା। ତାଙ୍କୁ ନେଇକି ମଧ୍ୟ ଅନେକ ଯୁବପିଢ଼ି ମଧ୍ୟ ଏ ରାଜନୀତିରେ ତାଙ୍କର ଯଦି କହିପାରିବା ତାଙ୍କୁ ମଧ୍ୟ ପ୍ରେରଣା ଦେଇଥିଲେ, ତାଙ୍କର ମଧ୍ୟ ଆଦର୍ଶ ମଧ୍ୟ ରଖିଥିଲେ। ତ ମୁଁ ଯେଉଁ କଥା କହୁଥିଲି ଯେ ଦେଖିବେ କି ଦେବେନ୍ଦ୍ର ପ୍ରଧାନ, ଯିଏକି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା କ୍ଷେତ୍ରରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1998 ଓ 1999ରେ ସେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। ସେଭଳି ଭାବରେ ଦେଖିବେ, 1998ରେ ମଧ୍ୟ ସେ କେନ୍ଦ୍ରର ଭୂପୃଷ୍ଠ ପରିବହନ ମନ୍ତ୍ରୀ, 1999ରେ ମଧ୍ୟ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଭୂପୃଷ୍ଠ ପରିବହନ ସହ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ମୋତେ ମୁଁ ସିଧାସଳଖ ଚିତ୍ର ଦେଖାଇବି। ବର୍ତ୍ତମାନ ଯେହେତୁ ଗାର୍ଡ ଅଫ୍ ଅନର୍ ଦିଆଯାଉଛି, ମୁଁ ସିଧାସଳଖ ଆମ୍ବିଏନ୍ସ ମାଧ୍ୟମରେ ମଧ୍ୟ ମୁଁ ଚିତ୍ର ଦେଖାଇବା ପାଇଁ ଚାହୁଁଛି।
ଚିତ୍ର ଦେଖୁଥିଲେ ବର୍ତ୍ତମାନ ଯାହାକି ଗାର୍ଡ ଅଫ୍ ଅନର୍ ଦିଆଯାଇଛି। ବର୍ତ୍ତମାନ ଯିଏକି ଅଛନ୍ତି, ଯେଉଁ କହିପାରିବା ରାଜ୍ୟ ନେତୃତ୍ୱ କଥା କୁହନ୍ତୁ, ଓ ସେମାନେ ଆସିବେ, ଜଣେ ଜଣେ ପୁଷ୍ପମାଲ୍ୟ ବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତ ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ସାର୍, ଆମକୁ ଟିକେ ସାଇଡ୍ ଦିଅନ୍ତୁ, ସାଇଡ୍ ସାଇଡ୍।
ସାର୍, ଆମକୁ ସାଇଡ୍। ସାର୍, ଲେଫ୍ଟ ତ ରହିଗଲେ ସବୁ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ବର୍ତ୍ତମାନ ଏବେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।